ମାଁ ବୁଆ ମାନକର, ବଡ଼ ବଡ଼ଖା ଲୋକର, ଗୁରୁ ଗୁରୁଜନ ମାନକର ଗୁଟେ ଗଲତ ଡିସିଜନ ଛୁଆ ମାନକର ଜୀବନକେ ନଷ୍ଟ ଭ୍ରଷ୍ଟ କରି ନଉଛେ ଆଜ୍ଞା। ଯେନ୍ଥିର କି ସ୍ପଷ୍ଟ ଉଦାହରଣ ଆପଣ ମାନଙ୍କର ସାମ୍ନାରେ ରଖମି ଆଜକା ମୁଇଁ, ଯେ ଆଜକାଲ ଆପଣ ମାନେ ସିଧାସଳଖ ଦେଖିଥିବେ, ଯେନ୍ ଟୁକେଲ ଟିକେ ବାଗିର ବି ସୁନର ଅଛେ ଆର୍ ମେଟ୍ରିକ ପାସ୍ ଟେ କରି ନଉଛେ, ତାର ମା ବୁଆ ବୋଲଛନ୍ ବଡ଼ ଚାକରିଆ ଗୁଟେ ହେଲେ ଯାକ ଦେମୁ। ବଡ଼ ଚାକରିଆ ନୁ ଉତରି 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 ଶେଷକେ ଘଣ୍ଟି ପିଟାଟେ ବି ନାଇଁ ପାଇବାର। ଝିଅର ବୟସ ହେଇଯାଉଛେ ଆଜ୍ଞା ସେ ସମୟକେ 30-32 ବର୍ଷ। ହେନ୍ତେ ତାର ମନ ମାରି କରି ମନ ପସନ୍ଦ ଜାଗାଟେ ନାଇଁ ହେଲେ ବି ମା ବୁଆର ଲାଗି ତାହାକେ ସେହି ଜାଗାକେ ଯିବାରକେ ପଡୁଛେ। ତାର ବାହାରେ ଗୁଟେ ପ୍ରଥାଟେ ଚାଲିଛେ ଯେ ଆମେ କାଣା ଚିନ୍ତା କରୁଛୁ, ଟୁକଲିର ଭାଇ ପିଉଛେ ମଦ, ତାର ବାପ ପିଉଛେ, ବଡ଼ଖା ବାପ ପିଉଛେ, ଘର ଯାକିର ସବ ମଦ ପିଉଛନ୍, କିନ୍ତୁ ସେ ଘରକେ ବି ଦରକାର ବିନ ମତୁଆଲ ପିଲାଟେ। ସେଟା ପିଲା ହାଇଲି ଏଜୁକେଟେଡ ଆର୍ ଚାକରିଆ ହେଇଥିବାର କଥା। ଯାହାର କି 10ରୁ 15 ଏକର ଜମି ଅଛେ କି 5 ଏକରିଆ ପରଜାଟେ ବି, ଯେ କି ସକାଳ ପାଇଲେ ମାଏଟ୍ ସାଙ୍ଗେ ମାଏଟ୍ ହେଇକରି ଶସ୍ୟ ଉତ୍ପାଦନ କରୁଛେ, ତାର ଝିର୍ ଲାଗି ଖୋଜୁଛେ ସେ ଚାକରିଆ ବର। ଇହାଦେ ଏକି ପ୍ରକାରର ଗୁଟେ କୁପ୍ରଥାଟେ ମୁଣ୍ଡ ଟେକି କରି ସମାଜରେ ବାଟ ଚାଲଲାନ, ଯେନ୍ଟା କି ଆପଣ ମାନେ ଆମେ ସମସ୍ତେ ବିଚାରଧାରାଟେ ନେଲେ ହୁଏତ ବହୁତ ଲୋକଙ୍କର ଜୀବନ ନୁକସାନ ହେଇଯାଇପାରେ। ମୋର ପ୍ରିୟ ଦର୍ଶକ ବନ୍ଧୁ ମାନେ, ଏ ଭିଡିଓ ବନାବାର ମୋର ଉଦ୍ଦେଶ୍ୟ ଆପଣ ମାନଙ୍କୁ ହାତ ଯୋଡ଼ି କରି କହୁଛେ, କାହାରିର ଶରୀରକେ ନେନ୍ ନେବେ, କାହାକେ ଉଚ୍ଚା ନିଚା ଦେଖାବାର କି କାହାର ମନ ଉପରକେ ଆଘାତ ଦେବାର ମୋର ତିଳେ ମାତ୍ର ଉଦ୍ଦେଶ୍ୟ ନୁହେଁ। ସେ ସମାଜର କୁସଂସ୍କାରଟା ଦୂରୀଭୂତ ହେଇପାରୁ। ଯେ ଆପଣ ମାନେ ଚିନ୍ତା କରିଛନ୍ କା କେତେବେଲେ? ଦେଖିଛେ ଆମେ ବହୁତ ଘଟଣା ଦେଖିଲିନ, ଦେଖିନେଲେ ବହୁତ ଦୁଃଖ ଲାଗ୍ସି ଆଜ୍ଞା, ଯେ ହିରୋଇନ ବାଗିର ଦିଶୁଛେ ଟୁକେଲଟେ, ପିଲାକେ ହେଲାନ 42 ବରଷ, ଟୁକେଲକେ 22 ବର୍ଷ ହଉଛେ, ଟୁକେଲ ହିରୋଇନ ବାଗିର ଦିଶୁଛେ, ତାର ବରଟା ଟକଲୋ ମୁଡ଼ିଆର ଝିମ୍ ଝିମ୍ କାଲା ଆଜ୍ଞା। ଯେ ସେଇ ଟୁକେଲର ବି ଗୁଟେ ଇଚ୍ଛାଟେ ଥିବା କି ନାଇଁ ଥାଏ, ମୁଇଁ ଯେନ୍ତା ଅଛେ ମୋର ବର ବି ମୋର ସାଙ୍ଗେ ଗୁଟେ ହ୍ୟାଣ୍ଡସମ ଥିବା, ଗୁଟେ ସମକକ୍ଷ ଦିଶୁଥିବାର କଥା। ମା ବୁଆର ଗୁଟେ ଗଲତ ଡିସିଜନ ହଁ ବଲବାର ଲାଗି ଆଜ୍ଞା, ସେଇ ଝିଅକେ ବି ମନ ମାରି କରି ତାର ସାଙ୍ଗେ ରହିବାର କେ ପଡୁଛେ। ତାର ପରେ ପରେ ଟୁକେଲକେ ପଚରା ନାଇଁ ଯିବାର, ତତେ କେନ୍ତା ପିଲା ଦରକାର ହେ, ତାର ଭେଇ ଦେଇ ମା ବୁଆ ତାର ଡିସିଜନ ନେଇ ଯାଉଛନ୍। ସେତୁ ଗୁଟେ ବିପରୀତ ଫଳ କାଣା ଫଲୁଛେ? 22 ବର୍ଷର, 20 ବର୍ଷର, 18 ବର୍ଷର ବଡ଼ ଯେନ୍ ସ୍ୱାମୀ ଗୁଟେକେ ଦିଆଯାଉଛେ, ଚାକରିର ଲୋଭରେ ଅବାଧରେ ରାଁଡ଼ି ହେବାର କେ ପଡୁଛେ ଆଜ୍ଞା। ସେ ଟୁକେଲଟା ତାହାକେ ଯେତେବେଲେ ପ୍ରାପ୍ତ ଯୌବନ ଅବସ୍ଥାରେ ଆସୁଛେ, ଅବସ୍ଥା ହେବାର କେ ପଡୁଛେ ମା ବୁଆର ଗଲତ ଡିସିଜନ ଲାଗି। ମା ବୁଆ ଏଇଟା ଚିନ୍ତା କରୁଛନ୍ ଯେ ଚାକରି ବାକରି ନୌକରିଆ ଘରଟାକେ ମୋର ଝି ଯଦି ପଡବା, ପରାତ ଥାଲି ଧରିକରି ଖେତକେ ଯିବାର କେ ନାଇଁ ପଡେ, ତାର ଜୀବନଟା ସୁଖେ କଟବା ପ୍ରତ୍ୟେକ ମା ବୁଆର ଉଦ୍ଦେଶ୍ୟ ରହୁଛେ। କିନ୍ତୁ ଟୁକେଲକେ ଦେଖିଛନ୍ କା ଆପଣ ମାନେ? ଆପଣଙ୍କର ଝି ଯେନ୍ 22 ବର୍ଷ ହଉଛେ ଆର୍ ଚାକରି ଲୋଭରେ ଗୋଟେ 40 ବର୍ଷିଆ ପିଲାକେ, ଟକଲୋଟା ଝିମ୍ ଝିମ୍ କଲାଟା ଗୁଟେକେ ଦିଆଯାଉଛେ, ସେଇ ଟୁକେଲ ତାର ସାଙ୍ଗେ ମନ ମିଶେଇ କରି ରହି ପାରବା କେ? ମା ବୁଆ ଚିନ୍ତା କରିଛନ୍ କେ? ପଇସା କାଣା ସର୍ବମୟ କର୍ତ୍ତା କେ? ପଇସା ତ ଦୁନିଆକେ ତୋଲା ଯାଇ ପାରସି କେ? କାଣା କରି ପାରବେ ଆପଣ ମାନେ? ପଇସା ତ ସେଜ ଘିନବେ ଆଜ୍ଞା, ଝୁମରା ଘିନି ନାଇଁ ପାରନ୍। ପଇସା ତ ବିଲ୍ଡିଂ ଘିନବେ, ଘରେ ଶାନ୍ତି ଘିନା ଯାଇ ନାଇଁ ପାରେ। ପଇସା ସବୁ କିଛି ନୁହେଁ ସେ ମୋର ପ୍ରିୟ ଦର୍ଶକ ବନ୍ଧୁ। ତାର ବାହାରେ ଆଉ ଗୋଟେ ଦୁଃଖର ବିଷୟ ଆପଣ ମାନଙ୍କର ସାମ୍ନାରେ ମୁଇଁ ରଖୁଛେ ଯେ ଦେଖିନେବେ ଆଜ୍ଞା, ଇହାଦେ ପ୍ରାୟ ପ୍ରାୟ ସମାଜରେ ପ୍ରଚଳିତ ହେଇଗଲାନ ଯେ ଅଧିକାଂଶ ଲୋକ ତ ନିଜର ମନ ମୁତାବକ ବି ଝିଅ ପିଲାମାନେ ମା ବୁଆର ଡିସିଜନ ବିରୋଧରେ ଯାଇକରି ବିହା ହଉଛନ୍। ଯେନ୍ ମା ବୁଆ 20-22 ବରଷ ତକ ଲାଲନ ପାଲନ କରୁଛନ୍ ଅତି ଯତ୍ନ ସହିତ, ସେ ମା ବୁଆକେ ନାଇଁ ପଚରେଇ କରି ବି, ତାହାକୁ ନିଜର ମନର କଥା ନାଇଁ ଜନେଇ କରି ବି ବିଭିନ୍ନ ପ୍ରକାର ଗଲତ ପଦକ୍ଷେପ ମାନେ ନଉଛନ୍। ଇଥୁ ବି ଟିକେ ଦୂରୀଭୂତ ରହୁନ୍। ମା ବୁଆର ସାଙ୍ଗେ ଆଲୋଚନା କରାଯାଉ ଯେ ପ୍ରକୃତରେ ମୁଇଁ ଅମକା ପିଲାକେ ଭଲ ପାଏସି, ମୁଇଁ ତାର ସାଙ୍ଗେ ମୋର ଜୀବନ କଟାବାର ଅଛେ, ମତେ ସେନକେ ଦିଆଯାଉ। ମା ବୁଆ ଯଦି କିଛି ଭୁଲ ଷ୍ଟେପ ନଉଛନ୍, ତାପରେ ମୋର ବହେନ ମାନେ ଇ ପ୍ରକାର କର ଯେ ଫବବା, ନା ତ ତମେ ଯେତେବେଲକେ ମା ବୁଆ ହେବ ଆର୍ ତମର ଛୁଆ ହେ ପ୍ରକାର କରବା, ସେ ସମୟକେ ଆଜକା ଇ କଥାଟା ମନେ ରଖିଥିବ, ଛାତିକେ ରଟ କରବା। ଆର୍ ଯେନ୍ ମା ବୁଆ ଚାକରି ଖୋଜୁଛନ୍ ଆର୍ ବୁଢା ପିଲାମାନକୁ ଜୁଆନ ଟୁକେଲ ମାନକୁ ଦେଇ ନଉଛନ୍, ଆମର ସମ୍ବଲପୁରୀ ତ ଗୋଟେ ଗୀତଟେ ଅଛେ, କଥାଟେ ଅଛେ ଆଜ୍ଞା, ଗଲାଣି ସେ ଯୁଗ ଆର୍ କେ କରେ ସୁରୁତା, ସୁନ୍ଦର କଲାରେ ପ୍ୟାଣ୍ଟ କୁରୁତା, କୁଆଁରୀ ଝିଅକେ ବୁଢ଼ା ଘଇତା। ଯେ ଯୁଡ଼େ ଛୁଆ ହେଇଛେ, 53 ବର୍ଷ ହେଲାନ, କିନ୍ତୁ ବଡ଼ ଚାକରି କରୁଛେ ରେ ମା, ସୁଖେ ରହେବୁ। ବାପ ମା କହୁଛନ୍, କାଁ ହେଲା, ଯୁଡ଼େ ଛୁଆ ହେଲା, 52 ବରଷ ହେଲାନ ବାବୁକେ ଯେ ବଡ଼ ଚାକରି କରୁଛନ୍, ଲକ୍ଷେ ଟଙ୍କା ଦରମା ପାଏସନ୍। ଝିଅର ମନକେ ପଢିଛନ୍ ଆପଣ? ଯେତେବେଲକେ ଆପଣଙ୍କର ଝିଟା ପୁରା ଜୁଆନ ଅବସ୍ଥାକେ ହେବା, ହେ ସମୟାକେ ସେ 53 ବର୍ଷିଆ ଲୋକଟାର ସାଙ୍ଗେ ନେଥାଏ ଇତସ୍ତତ ପ୍ରାୟ ଜୀବନ ହେଇଯିବା ଆଜ୍ଞା। ଛାନ ଭିନ ନଷ୍ଟ ଭ୍ରଷ୍ଟ ହେଇଯିବା। ମା ବୁଆର ଗୁଟେ ଗଲତ ଷ୍ଟେପ ଛୁଆର ଜୀବନକେ ନାର ଖାର କରି ପକଉଛେ। ସେଥିର୍ ଲାଗି ମୁଇଁ ହାତ ଯୋଡ଼ି କରି ମୋର ବିନତି ରହୁଛେ, ଘର ପରିବାରର ନିଜର ପୁଅ ପୁତ୍ରା ଭାଇ ଦେଇ ହିସାବେ ଆପଣ ଇ ହିସାବେ ଆପଣଙ୍କୁ ମୁଇଁ ଅର୍ଦ୍ଦଲି କରୁଛେ ଆଜ୍ଞା, ଯେ ଇ ପ୍ରକାର କଥାଟେ କରବାର ଆଗରୁ ନିଜର ଝିଅର ମନକେ ଟିକେ ପଢୁନ୍। ଚାକରି ସର୍ବମୟ ନୁହେଁ ସେ। ଆର୍ ଯଦି ବିନା ମତୁଆଲ ପିଲା ଖୋଜୁଛନ୍, ଆପଣଙ୍କର ଘର ପରିବାରର ଲୋକ ପହଲା ମଦକେ ତ୍ୟାଗ କରୁନ୍, ତାରପରେ ଆମେ ସେଇ ଡିସିଜନ ନେମା ଯେ ଆମକୁ ଫବବା। ପାଠ ସାଠ ପଢି ତାର ବାହାରେ କାର୍ଡରେ ଲିଖା ହଉଛେ ଓಂ ପ୍ରଜାପତୟେ ନମଃ। ପ୍ରଜାପତିର ବନ୍ଧନ ବିରୋଧରେ ଆପଣ ମାନେ ନେଜନ୍, ପ୍ରକୃତି ବିରୋଧରେ ଯଦି ଯିବେ ସଜା ପାଇବେ, ଅଦିନିଆ ରାଣ୍ଡ ହେବାର କେ ପଡବା, ଯୌବନ ସୋଚ ସୋଚ ଫୁକଟିଆ କିନ୍ଦରି ଯିବା। ମା ବୁଆର ଡିସିଜନ ଯେନ୍ଟା ବି ନଉଛନ୍ ବାହା ସାହା କରବାର ଲାଗି କି ଚାକରି ବାକରି କ୍ଷେତ୍ରରେ ହଉ, ମା କହୁଛେ ପୁଅ ଡକ୍ଟର ହେବା, ବୁଆ କହୁଛେ ଇଞ୍ଜିନିୟର ହେବା, ଛୁଆର ମନକେ ଆର୍ ପଚରା ନାଇଁ ଯିବାର, ଶେଷକେ ଛୁଆ ତାର ଲକ୍ଷ୍ୟ ଭ୍ରଷ୍ଟ ହେଇଯାଉଛେ। ଛୁଆ ଭାବୁଛେ ଯେ ମୁଇଁ ଗୋଟେ ଖେଲାଡି ହେମି, କିନ୍ତୁ ସେ ଛୁଆର ମନକେ ନାଇଁ ପଚରା ଯିବା। ଇ ପ୍ରକାର ଡିସିଜନ ମାନେ ମା ବୁଆର ଗୁଟେ ଗଲତ ଡିସିଜନ ଛୁଆର ଜୀବନକେ ନର୍କ ବନେଇ ନେଇ ପାରେ। ଟିକେ ସୁଧରି ଯାଉନ୍, ସଜାଗ ରହିଯାଉନ୍, ସତର୍କ ରହୁନ୍। ମୋର ଅନୁରୋଧଟେ ରହୁଛେ, ବିହା ବରପନ ହଉ କି ଛୁଆର କ୍ୟାରିୟରର କଥା ଚିନ୍ତା କରବାର କେ ହେଲେ ଭଲ କରି ପରିବାର ମାନେ ବସିକରି ଚିନ୍ତାଧାରାଟେ ନେବେ ବୋଲିକରି ମୁଇଁ ଆଶା ରଖୁଛେ। ଜୟ ମା ସମଲେଇ, ଜୟ ଶ୍ରୀରାମ।